ମୁଁ କେଦାରନାଥ ଦଳେଇ ଶିକ୍ଷା ପ୍ରୟାସ ଏଜୁକେସନ୍ ପ୍ଲାଟଫର୍ମକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଗୁରୁଜନମାନଙ୍କୁ ନମସ୍କାର ଓ ଛାତ୍ରଛାତ୍ରୀମାନଙ୍କୁ ମୋର ଶୁଭ ଆଶୀର୍ବାଦ ଜ୍ଞାପନ କରୁଛି। ଆପଣମାନେ ଜାଣନ୍ତି, କରୋନା ପାଣ୍ଡେମିକ୍ ଯୋଗୁଁ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କର ଶିକ୍ଷଣ ଶିକ୍ଷାଦାନ ବ୍ୟବସ୍ଥା ବହୁମାତ୍ରାରେ ପ୍ରଭାବିତ ହୋଇଛି। ତେଣୁ ସରକାର ମାଗଣାରେ ଯୋଗାଇଛନ୍ତି ପରୀକ୍ଷା ଦର୍ପଣ, ଏକ ଅତ୍ୟାବଶ୍ୟକ ପରୀକ୍ଷା ଉପଯୋଗୀ ଗୁରୁତ୍ୱପୂର୍ଣ୍ଣ ପୁସ୍ତକ। ଯେଉଁମାନେ 2021 ମସିହାରେ HSC exam appear କରିବାକୁ ଯାଉଛନ୍ତି, ସେମାନେ ଏକ ଭଲ ମାର୍କ ରଖିବା ପାଇଁ କିମ୍ବା ଭଲ ରେଜଲ୍ଟ ପାଇଁ ଏ ପୁସ୍ତକ ନିଶ୍ଚିତ ସହାୟକ ହେବ, ନୋ ଡାଉଟ୍। ପରୀକ୍ଷା ଦର୍ପଣର MCQ ବା ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍କୁ ସହଜ କରିବା ଉଦ୍ଦେଶ୍ୟ ନେଇ ମୁଁ ଏକ କ୍ଷୁଦ୍ର ପ୍ରୟାସ କରିଛି। ଇଂଲିଶ ଗ୍ରାମାର ସେକେଣ୍ଡ ଚାପ୍ଟରର ପରୀକ୍ଷା ଦର୍ପଣରେ ଥିବା MCQ ସବୁକୁ ସରଳ ଓ ସୁବୋଧ୍ୟ ଭାଷାରେ ଭଲ ଭାବରେ ବୁଝାଇବା ପାଇଁ ଚେଷ୍ଟା କରିଛି। ଆଶା କରୁଛି ପିଲାମାନଙ୍କ ପାଇଁ ନିଶ୍ଚିତ ଫଳପ୍ରଦ ଓ ସହାୟକ ହେବ। ଆସନ୍ତୁ, 10th class English ଗ୍ରାମାରର second chapter types of ସେଣ୍ଟେନ୍ସର multiple choice question ସବୁକୁ ଆଲୋଚନା କରିବା।
Dear students, late ନ କରି ଚାଲ ଆରମ୍ଭ କରିବା। Question number 1, which of the following is a declarative sentence? ନିମ୍ନ ବାକ୍ୟ ଗୁଡ଼ିକ ମଧ୍ୟରୁ କେଉଁଟି ଗୋଟିଏ ଡିକ୍ଲାରେଟିଭ୍ ସେଣ୍ଟେନ୍ସ ଅଟେ? ଏହାର ଚାରୋଟି ଅପସନ୍ ଦେଇଛି। ପ୍ରତ୍ୟେକ ଅପସନ୍କୁ ଭଲ ଭାବରେ ଏକ୍ଜାମିନ୍ କରିବା ତ କେଉଁଟି ଗୋଟିଏ ଡିକ୍ଲାରେଟିଭ୍ ସେଣ୍ଟେନ୍ସ ହେଉଛି। Option A, "What a brilliant boy Pikul is." ଏଇ ସେଣ୍ଟେନ୍ସଟି ଦେଖ, ଏକ୍ସକ୍ଲାମେସନ୍ ମାର୍କରେ ଶେଷ ହେଉଛି। ତେଣୁ ଏଇ ସେଣ୍ଟେନ୍ସଟି ନିଶ୍ଚିତ ଭାବରେ ଗୋଟିଏ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ହେବ। ଏଇଟି ଗୋଟିଏ ଡିକ୍ଲାରେଟିଭ୍ ସେଣ୍ଟେନ୍ସ ନୁହେଁ। Option B, "He served me a cup of tea." ଦେଖ, ଏଇ ସେଣ୍ଟେନ୍ସଟି ଗୋଟିଏ ଫୁଲ୍ ଷ୍ଟପ୍ରେ ଶେଷ ହେଉଛି ଏବଂ ଏଇ ସେଣ୍ଟେନ୍ସଟି ଲକ୍ଷ୍ୟ କର, "He served me a cup of tea." ସେ ମୋତେ ଗୋଟେ କପ୍ ଚା ଦେଲା କିମ୍ବା ଗୋଟେ କପ୍ ଚା ପରସିଲା। So it declares a fact, right? So this sentence must be a declarative sentence. ତେଣୁ ଏଇ ଦ୍ୱିତୀୟ ବାକ୍ୟଟି ନିଶ୍ଚିତ ଭାବରେ ଗୋଟିଏ ଡିକ୍ଲାରେଟିଭ୍ ସେଣ୍ଟେନ୍ସ ହେବ, ଆମ ରୁଲ୍ କହୁଛି, ରାଇଟ୍? ଅପସନ୍ ସି, ଅନ୍ୟ ଦୁଇଟି ଅପସନ୍କୁ ଟିକେ ଆଲୋଚନା କରିଦେବା। "What did he serve me?" ଦେଖ, ଅପସନ୍ ସିଟି ଇଣ୍ଟରୋଗେଟିଭ୍ ମାର୍କରେ ଶେଷ ହେଉଛି, ତେଣୁ ଏଇଠି ଗୋଟିଏ ଡିକ୍ଲାରେଟିଭ୍ ସେଣ୍ଟେନ୍ସ ହେବ ନାହିଁ, right? Option D, "Please have another cup of tea." ଦେଖ, ଏଇ ସେଣ୍ଟେନ୍ସଟି ଆମର ପ୍ଲିଜ୍ରୁ ଆରମ୍ଭ ହେଉଛି ଏବଂ ଏଇ ସେଣ୍ଟେନ୍ସରେ ଦେଖ, ସବଜେକ୍ଟ ନାହିଁ। ତୁମେ ଭଲ ଭାବରେ ଆଗରୁ ପଢ଼ିଛ, ଯେଉଁ ସିମ୍ପଲ୍ ସେଣ୍ଟେନ୍ସର ସବଜେକ୍ଟ ନଥାଏ, ରାଇଟ୍, ସେଇ ସେଣ୍ଟେନ୍ସଟି ଆମର ଇମ୍ପରେଟିଭ୍ ସେଣ୍ଟେନ୍ସ। ତେଣୁ "Please have another cup of tea" is a imperative type request sentence, right? ତେଣୁ ଅପସନ୍ ଡିଟା ମଧ୍ୟ ଗୋଟିଏ ଡିକ୍ଲାରେଟିଭ୍ ସେଣ୍ଟେନ୍ସ ହେବ ନାହିଁ। ତେଣୁ 1 ନମ୍ବର କୋଶ୍ଚିନ୍ର ରାଇଟ୍ ଆନ୍ସର ହେଉଛି ଅପସନ୍ ବି। ତୁମେମାନେ ଏଇ କୋଶ୍ଚିନ୍ ଆନ୍ସର ଗୁଡ଼ିକ କରିବା ପୂର୍ବରୁ ମୋର ଚ୍ୟାନେଲରେ ଥିବା ଟାଇପ୍ସ ଅଫ୍ ସେଣ୍ଟେନ୍ସର ଭିଡ଼ିଓ ଗୁଡ଼ିକୁ ଭଲ ଭାବରେ ଦେଖ, ତୁମେ ଆହୁରି ବହୁତ ଭଲ ଭାବରେ ବୁଝିପାରିବ। Let's see question number 2. Which of the following is an exclamatory sentence? କେଉଁ ବାକ୍ୟଟି ଗୋଟିଏ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ଅଟେ, right? Option A, "Beware of pickpockets." Pocket ମାରମାନଙ୍କ ପ୍ରତି ସାବଧାନ ରୁହ। ତ ଦେଖ, ଏଇ ସେଣ୍ଟେନ୍ସଟି ଆମର ଗୋଟିଏ ୱାର୍ଣ୍ଣିଂ ଟାଇପ୍ ଇମ୍ପରେଟିଭ୍ ସେଣ୍ଟେନ୍ସ। ତେଣୁ ଏଇ ସେଣ୍ଟେନ୍ସଟି ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ହୋଇପାରିବ ନାହିଁ। "What are you looking for?" ଗୋଟିଏ ଇଣ୍ଟରୋଗେଟିଭ୍ ମାର୍କରେ ଏ ବାକ୍ୟଟି ଶେଷ ହେଉଛି, ତେଣୁ ଇଏ ମଧ୍ୟ ଗୋଟିଏ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ହୋଇପାରିବ ନାହିଁ। "What a wonderful magic it is." ଦେଖ, ଲାଷ୍ଟରେ ଏକ୍ସକ୍ଲାମେସନ୍ ମାର୍କ ଅଛି, ତେଣୁ ଅପସନ୍ ସିଟି ନିଶ୍ଚିତ ଭାବରେ ଗୋଟିଏ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ହେବ। କାରଣ ଦେଖ, ଅପସନ୍ ଡିରେ ମଧ୍ୟ ଆମର ଏକ୍ସକ୍ଲାମେସନ୍ ମାର୍କ ନାହିଁ, ଫୁଲ୍ ଷ୍ଟପ୍ ଅଛି, ରାଇଟ୍? ଅପସନ୍ ଡିଟି ମଧ୍ୟ ଗୋଟିଏ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ହେବ ନାହିଁ। ତାହେଲେ ତୁମେ ଦେଖ, ଏଠି 2 ନମ୍ବର କୋଶ୍ଚିନ୍ର ରାଇଟ୍ ଆନ୍ସର ହେଉଛି ଅପସନ୍ ସି, ରାଇଟ୍? ତେଣୁ ଗୋଟିଏ ଜିନିଷ ସବୁବେଳେ ମନେ ରଖ, ଗୋଟିଏ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ସବୁବେଳେ ଏକ୍ସକ୍ଲାମେସନ୍ ମାର୍କରେ ଏଣ୍ଡ ହୁଏ ବା ଶେଷ ହୁଏ, right? Let's see question number 3. Let's go on a picnic. It is dash sentence. ତାହେଲେ ଏ "Let's go on a picnic"ଟି କେଉଁ ପ୍ରକାରର ବାକ୍ୟ? ଅପସନ୍, ଚାରୋଟି ଅପସନ୍ ଦେଇଛି, ଦେଖି ତ। "Let's go on a picnic" କେଉଁ ପ୍ରକାର ବାକ୍ୟ? ତୁମେ ଜାଣିଛ, ଲେଟ୍ସ ଲାଗେ କେଉଁ ପ୍ରକାର ବାକ୍ୟରେ ନା ଇମ୍ପରେଟିଭ୍ ଟାଇପ୍ ସଜେସନ୍ ବାକ୍ୟରେ ଆମର let's use ହୁଏ। ଆଉ ତୁମେ ଜାଣିଛ, ଇମ୍ପରେଟିଭ୍ ସେଣ୍ଟେନ୍ସରେ ସବଜେକ୍ଟ ନଥାଏ। ଦେଖ, "Let's go on a picnic", right? ଏଇ ବାକ୍ୟରେ ସବଜେକ୍ଟ ନାହିଁ, ରାଇଟ୍? ତେଣୁ ନିଶ୍ଚିତ ଭାବରେ ଏଇ ସେଣ୍ଟେନ୍ସଟି ଗୋଟିଏ କେଉଁ ପ୍ରକାର ବାକ୍ୟ ନା ଇମ୍ପରେଟିଭ୍ ଟାଇପ୍ ସେଣ୍ଟେନ୍ସ। ତେଣୁ 3 ନମ୍ବର କୋଶ୍ଚିନ୍ର ରାଇଟ୍ ଆନ୍ସର ହେଉଛି option C, right? Next, see question number 4. Mr. Das is a teacher. Choose the correct pattern of the sentence. ତାହେଲେ ଏଇ ସେଣ୍ଟେନ୍ସର ଆମେ କରେକ୍ଟ ପାଟର୍ନ ଦେଖିବା। ମୁଁ ମଧ୍ୟ ମୋ ସେଇ ଭିଡ଼ିଓ ଗୁଡ଼ିକରେ ସେଣ୍ଟେନ୍ସର ପାଟର୍ନ ଗୁଡ଼ିକ ଉପରେ ଆଲୋଚନା କରିଛି। ଗୋଟିଏ ସିମ୍ପଲ୍ ସେଣ୍ଟେନ୍ସର ପାଞ୍ଚଟି ପାଟର୍ନ ଥାଏ, ରାଇଟ୍? ତେଣୁ ତୁମେ ଦେଖ, ଏଇ "Mr. Das is a teacher" ସେଣ୍ଟେନ୍ସରେ ଆମର କରେକ୍ଟ ପାଟର୍ନ କେଉଁଟା? ତାହେଲେ ଆମେ ଦେଖିବା କରେକ୍ଟ ପାଟର୍ନ କେଉଁଟା। Here you see Mr. Das. Mr. Das କ'ଣ ନା ମିଷ୍ଟର ଦାସ ହେଉଛି ସବଜେକ୍ଟ, ରାଇଟ୍? Is ହେଉଛି କ'ଣ ନା ଭର୍ବ, ରାଇଟ୍? ଏ ଟିଚର ହେଉଛି କ'ଣ ନା complement, right? Because a teacher completes the sentence, right? Without the phrase or the noun phrase a teacher, the sentence is incomplete. ତେଣୁ "Mr. Das is a teacher" ରେ ଏ ଟିଚର ହେଉଛି ଗୋଟିଏ କମ୍ପ୍ଲିମେଣ୍ଟ, ରାଇଟ୍? ଦେଖ, ମିଷ୍ଟର ଦାସ is କହିଲେ ଗୋଟିଏ ବାକ୍ୟ ହେଇପାରିବ କି? It is not a complete sentence, right? ତେଣୁ ଏଠି ଏ ଟିଚର ହେଉଛି କମ୍ପ୍ଲିମେଣ୍ଟ। ତେଣୁ ଏଠି କେଉଁ ଅପସନ୍ଟି ଠିକ୍ ହେବ ନା ଏଠି ଆମର ଠିକ୍ ହେବ option B, SVC, right? SVC. Mr. Das ହେଉଛି ସବଜେକ୍ଟ, is ହେଉଛି ଭର୍ବ, ଏ ଟିଚର ହେଉଛି complement. Next question number 5. The book has made the author famous. Choose the correct pattern of the sentence. ଏଇ ସେଣ୍ଟେନ୍ସର ମଧ୍ୟ ଆମେ କରେକ୍ଟ ପାଟର୍ନଟି ଦେଖିବା। Here you see, the book is subject, has made is verb or verbal group, right? The author is object and here famous is complement, because here the word famous completes the sentence. Without the word famous, the sentence is incomplete. ଦେଖ କେମିତି ଏ ଫେମସ୍ ୱାର୍ଡଟି ସେଣ୍ଟେନ୍ସଟିକୁ କମ୍ପ୍ଲିଟ୍ କରୁଛି। ସେଣ୍ଟେନ୍ସରୁ ଆଗ ଅର୍ଥ ବିଚାର କର। The book has made the author famous. ବହିଟି ଲେଖକଙ୍କୁ ପ୍ରସିଦ୍ଧ କରିଛି। ତାହେଲେ ଯଦି ଆମେ ଫେମସ୍ ୱାର୍ଡଟିକୁ ଓମିଟ୍ କରିନେବା, ତାହେଲେ ଅର୍ଥ କ'ଣ ହେବ? The book has made the author. ବହିଟି ଲେଖକଙ୍କୁ କରିଛି। ତାହେଲେ ଏଇଟି ଗୋଟିଏ ସମ୍ପୂର୍ଣ୍ଣ ବାକ୍ୟ ହେବ କି? ହେଇପାରିବ ନାହିଁ। So here famous is complement. So the correct answer or option is D, right? SVOC. Let's see question number 6. The postman gave me a parcel. Choose the correct pattern of the sentence. ତାହେଲେ ଏଇ ସେଣ୍ଟେନ୍ସର ମଧ୍ୟ ଆମେ ସେଇ କରେକ୍ଟ ପାଟର୍ନ ଦେଖିବା। ଦେଖ ଏଠି, here the postman is subject, right? Gave is the verb, right? Me is the indirect object, right? A parcel is the direct object. ତୁମେ ଭଲ ଭାବରେ ଅବଜେକ୍ଟ ସମ୍ପର୍କରେ ପଢ଼ିଛ, ହେଲା? ତେଣୁ ଏଠି ରାଇଟ୍ ପାଟର୍ନ ହେଉଛି କେଉଁଟା ନା SVOO, option C. Right pattern ହେଉଛି SVOO, option number C. ବୁଝିପାରିବ ଅପସନ୍ ଗୁଡ଼ିକୁ ଆଉ ଅବଜେକ୍ଟ ଗୁଡ଼ିକୁ ବୁଝିପାରିବ। The postman gave me a parcel. Postman ମୋତେ ଗୋଟିଏ ପାର୍ସଲ ଦେଲା। ପୋଷ୍ଟମ୍ୟାନ୍ ମୋତେ କ'ଣ ଦେଲା? ଆନ୍ସର ଆସିବ କ'ଣ ନା a parcel. What did the postman give me? Answer ଆସିବ ଏ ପାର୍ସଲ। ତେଣୁ ସେଇଠି ହେଉଛି ଆମର ଡାଇରେକ୍ଟ, ଏ ପାର୍ସଲ ହେଉଛି direct object. Whom did the postman give a parcel? Answer ଆସିବ କ'ଣ ନା ମି, ମୋତେ ଦେଲା। ତେଣୁ here me is the indirect object. ତେଣୁ here the correct answer is option number C, right? Let's see question number 7. She will sell a car. Choose the correct pattern of the sentence, right? ତାହେଲେ ଏଇ ସେଣ୍ଟେନ୍ସର ମଧ୍ୟ ସେଇ ପାଟର୍ନ ଦେଖିବା। ଏଠି ସିଟି ହେବ ସବଜେକ୍ଟ, will cell ହେବ ଭର୍ବ, ଏ କାର୍ ହେବ ଅବଜେକ୍ଟ, ରାଇଟ୍? ତେଣୁ ଏଠି କରେକ୍ଟ ପାଟର୍ନ କ'ଣ ହେବ ନା SVO, question number A ହେଲା। ତେଣୁ କରେକ୍ଟ ପାଟର୍ନ ହେବ କ'ଣ? SVO, option number A, right? Let's see question number 8. Question number 8 ଦେଖ। This flower smell sweet. The underline part is dash. ତାହେଲେ ଏଇ ବାକ୍ୟରେ ଅଣ୍ଡରଲାଇନ୍ ପାର୍ଟଟି କ'ଣ ଆମେ ଦେଖିବା। ତାହେଲେ ଅଣ୍ଡରଲାଇନ୍ ପାର୍ଟଟି କ'ଣ ନା ସବଜେକ୍ଟ, ଭର୍ବ, ଅବଜେକ୍ଟ, କମ୍ପ୍ଲିମେଣ୍ଟ, ଏଇ ଚାରୋଟି ଭିତରୁ କେଉଁଟି ହେବ? ତା ଲକ୍ଷ୍ୟ କର, ଦ ଫ୍ଲାୱାର ସ୍ମେଲ୍ ସୁଇଟ୍, ଫୁଲଟି ମଧୁ ମଧୁ ବା ମିଠା ମିଠା ବାସୁଛି ବା ବହୁତ ଭଲ ବାସୁଛି। ଯଦି ଆମେ ଏଠି ସୁଇଟ୍ ୱାର୍ଡ଼ଟିକୁ ଉଠେଇଦେବା, ତେବେ ଦ ଫ୍ଲାୱାର ସ୍ମେଲ୍ସର କୌଣସି ଅର୍ଥ ରହିବ ନାହିଁ ବା it can not be a complete sentence itself, right? ଦେଖୁନ, this flower smell, ଫୁଲଟି ବାସେ, ତାହେଲେ କମ୍ପ୍ଲିଟ୍ ସେଣ୍ଟେନ୍ସ ହେଇପାରିଲାନି। So the word sweet completes the sentence, so it must be a complement. ତେଣୁ 8 ନମ୍ବର କ୍ୱେଶ୍ଚିନ୍ରେ ସୁଇଟ୍, ଅଣ୍ଡରଲାଇନ୍ ସୁଇଟ୍ ୱାର୍ଡ଼ଟି କ'ଣ? ନିଶ୍ଚିତ ଭାବରେ ହେବ କମ୍ପ୍ଲିମେଣ୍ଟ। ତେଣୁ the right option is D. Question number 9. The weather is very fine. Turn it into an exclamatory sentence. ସେ କହୁଛି the weather is fine ସେଣ୍ଟେନ୍ସଟିକୁ ଆମେ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସରେ ପରିବର୍ତ୍ତନ କରିବା। ତୁମେ ଜାଣିଛ ଗୋଟେ ଡିକ୍ଲାରେଟିଭ୍ ସେଣ୍ଟେନ୍ସକୁ କେମିତି ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସରେ ପରିବର୍ତ୍ତନ କରାଯାଏ। ସେ ନିୟମଟି କ'ଣ ଆମେ ଆଜି ମନେ ପକାଇଦେବା। ପ୍ରଥମେ ଆମର ରହିବ what or how, right? Then ଯଦି ଆମର ନାଉନ୍ ଫ୍ରେଜ୍ ଥିବ, ଆମେ ନାଉନ୍ ଫ୍ରେଜ୍ ରଖିବା, କିମ୍ବା ଯଦି କିଛି ଆଡ଼ଜେକ୍ଟିଭ୍ ଥିବ, ଆମେ ଆଡ଼ଜେକ୍ଟିଭ୍ ରଖିବା, plus subject plus verb plus ଲାଷ୍ଟକୁ କ'ଣ ରଖିବା ନା ଏକ୍ସକ୍ଲାମେସନ୍ ମାର୍କ। ଇଏ ହେଉଛି ଆମର ଗୋଟିଏ ଡିକ୍ଲାରେଟିଭ୍ ସେଣ୍ଟେନ୍ସକୁ ଏକ୍ସକ୍ଲାମେଟୋରୀ କରିବା ସମୟରେ ଏଇ ନିୟମଟିକୁ ଆମେ ମାନିବା ବା ଆମର ଏଇଟି ହେଉଛି ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସର ଷ୍ଟ୍ରକ୍ଚର, ରାଇଟ୍? ପ୍ରଥମରେ what or how plus noun phrase or adjective plus subject plus verb plus exclamation mark. ତାହେଲେ ବର୍ତ୍ତମାନ ଦେଖିବା the weather is very fine declarative ସେଣ୍ଟେନ୍ସଟିକୁ ଆମେ କ'ଣ କରିବା? ଆମେ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସରେ ପରିବର୍ତ୍ତନ କରିବା। ତେଣୁ ଆଉ ଗୋଟିଏ କଥା ମନେ ରଖ, ଆମେ ଯେତେବେଳେ ଗୋଟିଏ ଡିକ୍ଲାରେଟିଭ୍ ସେଣ୍ଟେନ୍ସକୁ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସରେ ପରିବର୍ତ୍ତନ କରିବା, ସେତେବେଳେ ଏଇ ଇଣ୍ଟେନ୍ସିଫାୟାର, ସେ ଭେରି ହଉ କି ସୋ ହଉ, ଏସବୁ ୱାର୍ଡ଼କୁ ଆମେ ଉଠେଇଦେବା, ରଖିବା ନାହିଁ, ରାଇଟ୍? ତେବେ ବର୍ତ୍ତମାନ ଦ ୱେଦର is very ଫାଇନ୍କୁ ଆମେ ଚେଞ୍ଜ କରିବା ଏଇ ଷ୍ଟ୍ରକ୍ଚର ଅନୁଯାୟୀ। ତାହେଲେ ପ୍ରଥମେ କ'ଣ ରଖିବା? What ଅର୍ ହାଉ। ତାହେଲେ ଏଇଠି ମଧ୍ୟ ଆହୁରି ଗୋଟିଏ ପ୍ରୋବ୍ଲେମ୍ ଆସିଲା। ତାହେଲେ ହ୍ୱାଟ୍ କେତେବେଳେ ରଖିବା, ହାଉ କେତେବେଳେ ରଖିବା? ଯେତେବେଳେ ଗୋଟିଏ ଡିକ୍ଲାରେଟିଭ୍ ସେଣ୍ଟେନ୍ସ ଏ କିମ୍ବା ଆନ୍, ଆମର ଯଦି ପ୍ରେଡ଼ିକେଟ୍ ପାର୍ଟର ନାଉନ୍ ଫ୍ରେଜ୍ ବା ଆଡ଼ଜେକ୍ଟିଭରେ ଯଦି ଏ କିମ୍ବା ଆନ୍ ଥାଏ, ତେବେ ଆମେ ହ୍ୱାଟ୍ରୁ ଆରମ୍ଭ କରିବା ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସଟି। ଯଦି ଆମର ଏ ଆନ୍ ଆର୍ଟିକିଲ୍ ନଥିବ, ତେବେ ଆମେ ଆରମ୍ଭ କରିବା କେଉଁଥିରୁ ନା ହାଉରୁ। ତାହେଲେ ଏବେ ଲକ୍ଷ୍ୟ କର, the weather is very fine, ଏଥିରେ ଆମର ଭେରି ଫାଇନ୍କୁ ଲକ୍ଷ୍ୟ କର, ତା ସହିତ କୌଣସି ଆମର ଏ ଆନ୍ ନାହିଁ, ତେଣୁ ଆମେ ହ୍ୱାଟ୍ ବଦଳରେ ଏଠି କ'ଣ ଲଗେଇବା? ହାଉ ଲଗେଇବା, ରାଇଟ୍? ତାହେଲେ ଆମେ ଏଠି କ'ଣ ଆରମ୍ଭ କରିବା? ହାଉରୁ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସଟି ଆରମ୍ଭ କରିବା। ତାପରେ ରଖିବା କ'ଣ? Noun phrase or adjective. So here adjective is fine. ଭେରିଟା ଆମେ ଉଠେଇଦେବା, କାରଣ ଭେରି ହେଉଛି ଇଣ୍ଟେନ୍ସିଫାୟାର, ଭେରି ରହିବ ନାହିଁ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସରେ, ରାଇଟ୍? ତାହେଲେ ପ୍ରଥମେ ରଖିଲେ କ'ଣ? ହାଉ, ଦେନ୍ ରଖିବା ଆଡ଼ଜେକ୍ଟିଭ୍ ଫାଇନ୍, ହାଉ ଫାଇନ୍। ତାପରେ ସବଜେକ୍ଟ ରଖିବା କେଉଁଟା ନା ସବଜେକ୍ଟ ହେଉଛି ଦ ୱେଦର, ତାପରେ ଭର୍ବ ରଖିବା ଇଜ୍, ତାପରେ ଏକ୍ସକ୍ଲାମେସନ୍ ମାର୍କ, ରାଇଟ୍? ତାହେଲେ ସେଣ୍ଟେନ୍ସଟି କ'ଣ ହେଲା? How fine the weather is, ଲାଷ୍ଟକୁ ଏକ୍ସକ୍ଲାମେସନ୍ ମାର୍କ। ତାହେଲେ ଦେଖ, କେଉଁ ଅପସନ୍ଟା ଠିକ୍ ହେଉଛି? ଅପସନ୍ ଏ। ତେଣୁ ଅପସନ୍ ଏ ହେଉଛି right answer. Question number 10, which is a grammatically acceptable sentence? କେଉଁଟି ବ୍ୟାକରଣ ଦୃଷ୍ଟିକୋଣରୁ ଗୋଟିଏ ଗ୍ରହଣୀୟ ବାକ୍ୟ ଅଟେ? ଅପସନ୍ ଏ, ବି, ସି, ଡି ଚାରୋଟି ଦେଇଛି। ଚାରୋଟି ଯାକ ଅପସନ୍କୁ ଲକ୍ଷ୍ୟ କର। ପ୍ରତ୍ୟେକ ସେଣ୍ଟେନ୍ସ ଶେଷରେ ଆମର ଏକ୍ସକ୍ଲାମେସନ୍ ମାର୍କ ରହିଛି। ତେଣୁ ପ୍ରତ୍ୟେକ ସେଣ୍ଟେନ୍ସଟି ଗୋଟିଏ ଗୋଟିଏ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ କି ନାହିଁ ଆମେ ପରୀକ୍ଷା କରିବା। ଯେଉଁ ସେଣ୍ଟେନ୍ସଟି ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସର ଷ୍ଟ୍ରକ୍ଚର ଅନୁଯାୟୀ ଠିକ୍ ହେବ, ସେଇଟି ଗ୍ରାମାଟିକାଲି ଆକ୍ସେପ୍ଟେବଲ୍ ହେବ। ତାହେଲେ ଆମେ ପ୍ରଥମେ କୋଶ୍ଚିନ୍ ବା ଅପସନ୍ ଏକୁ ବିଚାରକୁ ନେବା। How a sharp memory she has got. Here you see, a sharp memory is noun phrase, right? A sharp memory ହେଉଛି ମୋର ହେଉଛି ନାଉନ୍ ଫ୍ରେଜ୍, ରାଇଟ୍? ତେଣୁ ଏ ସାର୍ପ ମେମୋରି ଯେହେତୁ ଏରୁ ଆରମ୍ଭ ହେଇଛି, ତା ପୂର୍ବରୁ ଆମର ହ୍ୱାଟ୍ ରହିବା କଥା, ରାଇଟ୍? କିନ୍ତୁ ଏଠି ଆମର ହାଉରୁ ସେଣ୍ଟେନ୍ସଟି ଆରମ୍ଭ ହେଇଛି, ତେଣୁ ଏଇଠି ସମ୍ପୂର୍ଣ୍ଣ ଭୁଲ। ତେଣୁ ଅପସନ୍ ଏ ଠିକ୍ ହେବ ନାହିଁ। ଅପସନ୍ ଏ ହେଉଛି ରଙ୍ଗ। ଦେନ୍ ଅପସନ୍ ବିକୁ ଚିନ୍ତା କରିବା। What an intelligent girl she is. ତାହେଲେ ଏଠି ଲକ୍ଷ୍ୟ କର, ଏଠି ନାଉନ୍ ଫ୍ରେଜ୍ ହେଉଛି ଆନ୍ ଇଣ୍ଟେଲିଜେଣ୍ଟ ଗର୍ଲ, ରାଇଟ୍? ଏଠି ଆନ୍ ଇଣ୍ଟେଲିଜେଣ୍ଟ ଗର୍ଲରେ ଆର୍ଟିକିଲ୍ ଆନ୍ ଅଛି। ତେଣୁ ଆରମ୍ଭ ହେଇଛି ମଧ୍ୟ ସେଣ୍ଟେନ୍ସଟି ହ୍ୱାଟ୍ରୁ, ତେଣୁ ଇଏ ଠିକ୍ ଅଛି। ତାହେଲେ ସେଣ୍ଟେନ୍ସଟି ଆରମ୍ଭ ହେଲା ହ୍ୱାଟ୍ରୁ, ଆମର ନାଉନ୍ ଫ୍ରେଜ୍ ରହିଲା ଆର୍ଟିକିଲ୍ ଆନ୍, ତାପରେ ରହିଛି ଆମର ସି ସବଜେକ୍ଟ, ତାପରେ ରହିଛି ଇଜ୍ ହେଉଛି କ'ଣ ଆମର ଭର୍ବ। ତେଣୁ ଆମେ ପୂର୍ବରୁ ଯେଉଁ ଷ୍ଟ୍ରକ୍ଚର ପଢ଼ିଛେ, ସେ ଷ୍ଟ୍ରକ୍ଚର ଦୃଷ୍ଟିରୁ ପ୍ରଥମେ ହ୍ୱାଟ୍ ରହିଲା, ତାପରେ ରହିଲା ନାଉନ୍ ଫ୍ରେଜ୍ ସହିତ ଆନ୍ ଅଛି, ଆନ୍ ଇଣ୍ଟେଲିଜେଣ୍ଟ ଗର୍ଲ ରହିଲା, ତାପରେ ସବଜେକ୍ଟ ସି ରହିଲା, ତାପରେ ଇଜ୍ ରହିଲା। ତେଣୁ ଏଇଟା ସମ୍ପୂର୍ଣ୍ଣ ରୂପେ ଠିକ୍ ଅଛି ଏବଂ ଏଇଟା ଗ୍ରାମାଟିକାଲି ଆକ୍ସେପ୍ଟେବଲ୍ ମଧ୍ୟ ହେବ। ତେଣୁ option B is the right answer. କିନ୍ତୁ ଆମେ ଅପସନ୍ ସି ଆଉ ଅପସନ୍ ଡିକୁ ଟିକେ ଚେକ୍ କରିନେବା କ'ଣ ହେଉଛି। ଅପସନ୍ ସି ଅଛି "How he speaks very fluently." ତାହେଲେ ତୁମେ ପିଲେ ଲକ୍ଷ୍ୟ କର, ଏଠି ହାଉ ପରେ ଡାଇରେକ୍ଟ ସବଜେକ୍ଟ ଅଛି, ତେଣୁ ସି ଅପସନ୍ଟି କଦାପି ଗୋଟିଏ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ହେଇପାରିବ ନାହିଁ। ତାର ଅପସନ୍ ଡି ଦେଖ, "What weather fine is." ଦେଖ, ଆଗ ହ୍ୱାଟ୍ ରହିଲା, ତାର ୱେଦର ସବଜେକ୍ଟ ରହିଲା, ତାପରେ ରହିଲା ଆମର ଆଡ଼ଜେକ୍ଟିଭ୍ ରହିଲା, ତାପରେ ରହିଲା ଭର୍ବ ରହିଲା। ଭର୍ବ ପୂର୍ବରୁ ଆମର ସବଜେକ୍ଟ ରହିବା କଥା, କିନ୍ତୁ ଭର୍ବ ତୁମେ ଲକ୍ଷ୍ୟ କର, ଏଠି ଇଏ ରହିଲା ସବଜେକ୍ଟ, ଇଏ ରହିଲା ଆଡ଼ଜେକ୍ଟିଭ୍, ଇଏ ରହିଲା ଭର୍ବ। ତେଣୁ ଇଏ ଅପସନ୍ ଡି ଠିକ୍ ଷ୍ଟ୍ରକ୍ଚରରେ ଆସୁନି, ତେଣୁ ଅପସନ୍ ଡି ମଧ୍ୟ ହୋଇପାରିବ ନାହିଁ। ତେଣୁ 10 ନମ୍ବରର ରାଇଟ୍ ଆନ୍ସର୍ ହେଉଛି option B, "What an intelligent girl she is." Question number 11, what an excellent singer she is. Turn it into a declarative sentence. ତେବେ "What an excellent singer she is" କୁ ଆମେ ଗୋଟିଏ ଡିକ୍ଲାରେଟିଭ୍ ସେଣ୍ଟେନ୍ସରେ ପରିବର୍ତ୍ତନ କଲେ ଆମର ସେଣ୍ଟେନ୍ସଟି କ'ଣ ହେବ? ତାହେଲେ ଚାରୋଟି ଅପସନ୍ ଦେଇଛି, ଦେଖ। ଅପସନ୍ ଏ ଦେଖ, ଅପସନ୍ ଏ ର ଲାଷ୍ଟକୁ ଆମର ଏକ୍ସକ୍ଲାମେସନ୍ ମାର୍କ ଅଛି। ଅପସନ୍ ବିରେ ମଧ୍ୟ ଲାଷ୍ଟକୁ ଏକ୍ସକ୍ଲାମେସନ୍ ମାର୍କ ଅଛି। ତୁମେ ଜାଣିଛ, ଗୋଟିଏ ଡିକ୍ଲାରେଟିଭ୍ ସେଣ୍ଟେନ୍ସ ଫୁଲ୍ ଷ୍ଟପ୍ରେ ଶେଷ ହୁଏ, ତେଣୁ ଏ ଆଉ ବି ଅପସନ୍ ଦୁଇଟି ଆମର ଡିକ୍ଲାରେଟିଭ୍ ସେଣ୍ଟେନ୍ସ ହୋଇପାରିବ ନାହିଁ। ତାପରେ ଦେଖ ଅପସନ୍ ସି, ଅପସନ୍ ସିକୁ ଆମର ଚେଞ୍ଜ କର ସେଣ୍ଟେନ୍ସରୁ। ତାହେଲେ ଆମର "What an excellent singer she is", ଆକୁ ଯଦି ଆମେ ଡିକ୍ଲାରେଟିଭ୍ ସେଣ୍ଟେନ୍ସ କରିବା, ତେବେ ପ୍ରଥମେ କ'ଣ ରହିବ? ସବଜେକ୍ଟ ରହିବ। ତେଣୁ here subject is she, right? ତେଣୁ ଆଗ ସବଜେକ୍ଟ ରହିଲା, ତାପରେ ରଖିବା ଆମେ କ'ଣ? ଭର୍ବ। ତାହେଲେ ତାପରେ ଭର୍ବ ଅଛି ଇ, ଠିକ୍ ଅଛି। ତାପରେ ଆମର ରହିଲା, ଆମର ଏଠି ନାଉନ୍ ଫ୍ରେଜ୍ ରହିଲା ଆନ୍ ଏକ୍ସଲେଣ୍ଟ ସିଙ୍ଗର, ରାଇଟ୍? ଏଠି ଆନ୍ ଏକ୍ସଲେଣ୍ଟ ସିଙ୍ଗରକୁ ଆମର ସେ ଇଣ୍ଟେନ୍ସିଫାୟାର ଭେରି ଲଗେଇଛି। ତେଣୁ ପରଫେକ୍ଟ ଇଣ୍ଟେନ୍ସିଫାୟାର ଭେରି ଲଗାଯାଏ ଆମର ଗୋଟିଏ ଡିକ୍ଲାରେଟିଭ୍ ସେଣ୍ଟେନ୍ସରେ, ଯେତେବେଳେ ଏକ୍ସକ୍ଲାମେଟିଭରୁ ଡିକ୍ଲାରେଟିଭକୁ ପରିବର୍ତ୍ତନ କରାଯାଏ। ତାହେଲେ ଏଠି ଆନ୍ ଏକ୍ସଲେଣ୍ଟ ସିଙ୍ଗର ହେଇଗଲା a very excellent singer, right? ତେଣୁ ନିଶ୍ଚିତ ଭାବରେ ଅପସନ୍ ସିଟି ପରଫେକ୍ଟ। ଲାଷ୍ଟକୁ ଫୁଲ୍ ଷ୍ଟପ୍ଟି ରହିବା ଉଚିତ, ବୋଧେ କୌଣସି କାରଣବଶତଃ ଲିଭି ଯାଇଛି। ସୋ 11 ନମ୍ବର କୋଶ୍ଚିନ୍ର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ରାଇଟ୍? ଡିଟା ମଧ୍ୟ ଆମେ ଟିକେ ଦେଖିନେବା। The singer is very excellent. ଦେଖ, ଆମର ଏଇଠି ଆକ୍ଚୁଆଲି ସବଜେକ୍ଟ ହେଉଛି ସି, କିନ୍ତୁ ଏଠି ଦ ସିଙ୍ଗର ସବଜେକ୍ଟ ହିସାବରେ ଡିରେ ଅଛି। ତେଣୁ ଅପସନ୍ ନମ୍ବର ଡି ସମ୍ପୂର୍ଣ୍ଣ ଭୁଲ। ତେଣୁ 11 ନମ୍ବର କୋଶ୍ଚିନ୍ର ରାଇଟ୍ ଅପସନ୍ ହେଉଛି option C. This is a very beautiful movie. Turn it into an exclamatory sentence. ତାହେଲେ ଏଇ ସେଣ୍ଟେନ୍ସଟିକୁ ଆମେ ଗୋଟିଏ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସକୁ ଚେଞ୍ଜ କରିବା, ରାଇଟ୍? ତୁମେ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସର ଷ୍ଟ୍ରକ୍ଚର ଜାଣିଛ, ଆଉ ଗୋଟିଏ ଡିକ୍ଲାରେଟିଭ୍ ସେଣ୍ଟେନ୍ସକୁ କେମିତି ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ କରାଯାଏ ତୁମେ ମଧ୍ୟ ଜାଣିଛ। ତାହେଲେ ସେଇ ଷ୍ଟ୍ରକ୍ଚର ଅନୁଯାୟୀ ଏଇ ସେଣ୍ଟେନ୍ସଟିକୁ ପରିବର୍ତ୍ତନ କରିବା। ତା ଲକ୍ଷ୍ୟ କର, ଏଠି ଏ ଭେରି ବ୍ୟୁଟିଫୁଲ୍ ମୁଭି ହେଉଛି ଆମର ନାଉନ୍ ଫ୍ରେଜ୍, ରାଇଟ୍? ଯେଉଁ ନାଉନ୍ ଫ୍ରେଜ୍ଟି ଆମର ଆରମ୍ଭ ହେଇଛି ଆର୍ଟିକିଲ୍ ଏରୁ। ତେଣୁ ନିଶ୍ଚିତ ଭାବରେ ଯଦି ଏ ସେଣ୍ଟେନ୍ସଟିକୁ ଆମେ ଏକ୍ସକ୍ଲାମେଟୋରୀ କରିବା, ତେବେ ସେ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସଟି ଆମର ହ୍ୱାଟ୍ରୁ ଆରମ୍ଭ ହେବ, ରାଇଟ୍? ତେଣୁ ଏଠି ଲକ୍ଷ୍ୟ କର, ଏଠି ଅପସନ୍ ଏ ଆଉ ଅପସନ୍ ସି ହାଉରୁ ଆରମ୍ଭ ହେଇଛି। ତେଣୁ option A, option C declarative ସେଣ୍ଟେନ୍ସଟିର ଏକ୍ସକ୍ଲାମେଟୋରୀ sentence ହୋଇପାରିବ ନାହିଁ, ରାଇଟ୍? ତେବେ ଆମେ ଚାଲ ପରୀକ୍ଷା କରିବା ଅପସନ୍ ବି ଆଉ ଅପସନ୍ ଡିକୁ। ଅପସନ୍ ବିକୁ ଆଗ ଦେଖିବା। ତାହେଲେ ପ୍ରଥମେ ହ୍ୱାଟ୍ ଅଛି, ଠିକ୍ ଅଛି। ଯେହେତୁ ଏ ଭେରି ବ୍ୟୁଟିଫୁଲ୍ ମୁଭି ଅଛି, right? A very beautiful movie noun phrase ଅଛି ଆମର, ହ୍ୱାଟ୍ରୁ ଆରମ୍ଭ ହେଇଛି, ଠିକ୍ ଅଛି। ତାପରେ ଆମର ଦେଖ, ଏ ବ୍ୟୁଟିଫୁଲ୍ this movie ଅଛି। ଏଠି ଲକ୍ଷ୍ୟ କର, ଏ ବ୍ୟୁଟିଫୁଲ୍ ମୁଭିକୁ, ମୁଭି ଭିତରେ ଆମର ସବଜେକ୍ଟ this enter କରିଛି ବା ପଶିଯାଇଛି। ତେଣୁ ଏଇଠି ମଧ୍ୟ କେବେ ଗୋଟିଏ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ହୋଇପାରିବ ନାହିଁ, କାରଣ ଭର୍ବ is ପୂର୍ବରୁ ଆମର this subject ରହିବା ଆବଶ୍ୟକ, କିନ୍ତୁ ଏଠି ନାହିଁ। ତେବେ ଅପସନ୍ ବି ମଧ୍ୟ ହୋଇପାରିବ ନାହିଁ। ତେବେ ଆମେ ଲକ୍ଷ୍ୟ କରିବା ଅପସନ୍ ଡିଟିକୁ। ଅପସନ୍ ଡିଟି କ'ଣ ଅଛି ଲକ୍ଷ୍ୟ କର। What a beautiful movie this is. ତା ଲକ୍ଷ୍ୟ କର, ଏଠି କ'ଣ ଅଛି ନା ପ୍ରଥମେ ହ୍ୱାଟ୍ରୁ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସଟି ଆରମ୍ଭ ହେଇଛି, ତାପରେ ଏ ବ୍ୟୁଟିଫୁଲ୍ ମୁଭି ଆମର ନାଉନ୍ ଫ୍ରେଜ୍ ଅଛି, ଠିକ୍ ଅଛି। ତାପରେ ଦେଖ, ସବଜେକ୍ଟ this ଅଛି, ତାପରେ ଭର୍ବ is ଅଛି, ରାଇଟ୍? ତେଣୁ ଏଇଠି ଗୋଟିଏ ଲାଷ୍ଟକୁ ମଧ୍ୟ ଏକ୍ସକ୍ଲାମେସନ୍ ମାର୍କ ଅଛି। ତାହେଲେ ନିଶ୍ଚିତ ଭାବରେ ଅପସନ୍ ଡିଟି ହେଉଛି କରେକ୍ଟ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ। କାହାର ନା "This is a very beautiful movie" declarative ସେଣ୍ଟେନ୍ସର, right? ତେଣୁ ଏଠି ଦେଖ, ଆଉ ଥରେ ଦେଖିଦିଅ ଷ୍ଟ୍ରକ୍ଚରଟି ଠିକ୍ ଅଛି କି ନାହିଁ। ଆଗ ରହିଲା ହ୍ୱାଟ୍, ତାପରେ ରହିଲା a beautiful movie noun phrase, ଯାହା ଆର୍ଟିକିଲ୍ ଏରୁ ଆରମ୍ଭ ହେଇଛି। ତାପରେ ରହିଲା ଦିସ୍ ରହିଲା ସବଜେକ୍ଟ ରହିଲା, ତାପରେ ଇଜ୍ ରହିଲା ଭର୍ବ ରହିଲା। ତାହେଲେ 12 ନମ୍ବର କୋଶ୍ଚିନ୍ର ରାଇଟ୍ ଅପସନ୍ ହେଉଛି, ରାଇଟ୍ ଆନ୍ସର୍ ହେଉଛି option D, right? Option